ଖୁଣ୍ଟା ବ୍ଲକର ସମସ୍ତ ଶୈବପୀଠଗୁଡ଼ିକ ଦେବଦେବ ମହାଦେବଙ୍କ ଜାଗରଯାତ୍ରା ଅବସରରେ ଖୁବ୍ ଉତ୍ସବମୁଖର ହୋଇଉଠିଛି। ମହାଶିବରାତ୍ରି ଦେବଦେବ ମହାଦେବଙ୍କ ଜାଗରଯାତ୍ରା। ଏହି ଜାଗରଯାତ୍ରା ଅବସରରେ ଖୁଣ୍ଟା ବ୍ଲକ ଅନ୍ତର୍ଗତ ତାଡ଼କୀଠାରେ ବାବା ତାଡ଼କେଶ୍ୱର ପୀଠରେ ପୂଜକ ଶ୍ରୀ ସତ୍ୟନାରାୟଣ ଷଢ଼ଙ୍ଗୀ ବାବାଙ୍କର ପୂଜାର୍ଚ୍ଚନା କରିଥିବା ବେଳେ ଛତ୍ରମାରେ ବାବା ଛତ୍ରେଶ୍ୱର ଶୈବପୀଠରେ ପୂଜକ ମନୋଜ କୁମାର ଦାସ ଏବଂ ତାପସ କୁମାର ଦାସ, ବଡ଼ଫେଣୀ ବାବା ସ୍ୱପ୍ନେଶ୍ୱରଙ୍କ ଶୈବପୀଠରେ ପୂଜକ ରଞ୍ଜନ କୁମାର ତ୍ରିପାଠୀ, ଶାଳବୁଣିଠାରେ ବାବା ସ୍ୱପ୍ନେଶ୍ୱର ଶୈବପୀଠରେ ପୂଜକ ପ୍ରଭାତ ତ୍ରିପାଠୀ ମହାଦେବଙ୍କ ପୂଜାର୍ଚ୍ଚନା କରିଛନ୍ତି। ଏତଦ୍ ବ୍ୟତୀତ ଶିମିଳିପାଳ ଟୁଙ୍କିବୁରୁରେ ବାବା ଟୁଙ୍କେଶ୍ୱର ଶୈବପୀଠ, ଡୁକୁରା ଶୈବପୀଠରେ ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପ୍ରବଳ ଭିଡ଼ ମଧ୍ୟରେ ଦେବଦେବ ମହାଦେବ ପୂଜା ପାଇଥିବା ପରିଲକ୍ଷିତ ହୋଇଛି। ସମସ୍ତ ଶୈବପୀଠ ଗୁଡ଼ିକରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ନିଷ୍ଠା ଓ ଏକାଗ୍ରତାର ସହ ବିଭିନ୍ନ ପ୍ରକାର ମାନସିକ ଓ ନିଜ ପରିବାରର ମଙ୍ଗଳ କାମନା କରି ରାତି ତମାମ ମହାଦୀପ ଉଠିବା ପର୍ଯ୍ୟନ୍ତ ଜାଗର ଜାଳି ଖୁବ୍ ଆନନ୍ଦ ଉଲ୍ଲାସ ସହ ଜାଗର ଯାତ୍ରା ପାଳନ କରିଥିବା ଦେଖିବାକୁ ମିଳିଛି। ବିଶେଷ କରି କୁଲବନ୍ଧ ଶୈବପୀଠରେ ପୂଜକ ଲକ୍ଷ୍ମୀଧର ମାଝୀ ଆଦିବାସୀ ପାରମ୍ପରିକ ରୀତିନୀତିରେ ମହାଦେବଙ୍କ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି। ସେଠାର ଅଗ୍ନିକୁଣ୍ଡରେ ଶ୍ରଦ୍ଧାଳୁ ଭକ୍ତମାନେ ଚାଲିବାର ପ୍ରଥା ରହିଛି। ସେଠାରେ ପ୍ରତ୍ୟେକ ବର୍ଷ ପ୍ରବଳ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲେ ମଧ୍ୟ ଉକ୍ତ ଶୈବପୀଠଟି ଅବହେଳିତ ଅବସ୍ଥାରେ ଥିବାର ଦେଖିବାକୁ ମିଳିଛି। ସରକାରୀ ସ୍ତରରେ ଉକ୍ତ ଶୈବପୀଠଟିର ଉନ୍ନତି ଆଣିବା ଦିଗରେ ଦାବି ହେଉଅଛି। ଚଳିତ ବର୍ଷ ସମସ୍ତ ଶୈବପୀଠଗୁଡ଼ିକରେ ସହସ୍ରାଧିକ ଦୀପ ଜଳୁଥିବା ପରିଲକ୍ଷିତ ହୋଇଛି। ସମସ୍ତ ମନ୍ଦିର କମିଟି ପକ୍ଷରୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ସୁବ୍ୟବସ୍ଥା କରାଯାଇଥିଲା। କେଉଁଠି କେଉଁଠି ନାମ ସଂକୀର୍ତ୍ତନ ତ କେଉଁଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଛି।
ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣଂ ମୃଗଧର, ବନ୍ଦେ ପଶୂନାଂ ପତେ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ବନ୍ଦେ ମୁକୁନ୍ଦಂ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦ, ବନ୍ଦେ ଶିବ ଶଙ୍କର। ରଞ୍ଜନ କୁମାର ତ୍ରିପାଠୀ, ଏଠି ଏ ଏରିଆର ପୁରୋହିତ। ଆଜିକି ଦୀର୍ଘ 23 ବର୍ଷ ହେଲାଣି।
ହଁ, 23 ବର୍ଷ ହେଲାଣି ପୂଜା।
ଶିବ ମନ୍ଦିରର ପୂଜା କରୁଛି। ବାବାଙ୍କର ନାମ ନାମ ହେଉଛି ସ୍ୱପ୍ନେଶ୍ୱର।
ବାବାଙ୍କର ନାମ? ଆଜ୍ଞା, ବାବାଙ୍କର କ'ଣ 23 ବର୍ଷ ଧରିକି ଯେଉଁ ପୂଜା ହେଉଛି, ଶ୍ରଦ୍ଧାଳୁ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି, କ'ଣ ଟିକେ ମହିମା ବାବଦରେ ଟିକେ?
ବାବାଙ୍କର ମହିମା ବହୁତ ଅପାର। ଇଏ ପ୍ରଥମ ଆଗ ଗୋଟେ ଛୋଟ ଆଜବେଷ୍ଟାର ଘରେ ରହୁଥିଲେ। ଆଉ ସେଇଠି ରହିକି ପୂଜା ପାଉଥିଲେ। ଏଇ ଦୀର୍ଘ 10 ବର୍ଷ, 5, 7, 8 ବର୍ଷ ଭିତରେ ବୋଧେ।
17 ବର୍ଷରେ, 17 ମସିହାରେ ଆସିଲେ।
17 ମସିହାରେ ଆସିଛନ୍ତି, ଶିବ ମନ୍ଦିରକୁ ଆସିଛନ୍ତି। ଇଏ ଯାହା ମାନସିକ କରନ୍ତି ସବୁ ପୂରଣ।
ମୟୂରଭଞ୍ଜ ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।